ଏବେ ରଜ ଆସୁଛି। ରଜ ପାନ ବେପାର ଖୁବ୍ ଜମିବ। ଏଥର ରଜରେ ଆପଣ ବି ପାନ ଖାଇବେ। ହେଲେ ସମସ୍ତଙ୍କ ପ୍ରିୟ ଧୂଆଁ ପାନ, ମାନେ ଫାୟାର ପାନ। କିନ୍ତୁ ଏହା ପ୍ରତି ସାବଧାନ ଥିବେ। କ'ଣ ଆପଣ ଜାଣନ୍ତି କି ଆଇସ୍କ୍ରିମ୍ ଓ ଫାୟାର ପାନରେ ବ୍ୟବହାର ହେଉଥିବା ଲିକ୍ୱିଡ ନାଇଟ୍ରୋଜେନ୍ ଆପଣଙ୍କ ଶରୀର ପାଇଁ କେତେ କ୍ଷତିକାରୀ? ଖାଦ୍ୟ ପଦାର୍ଥକୁ ଆକର୍ଷଣୀୟ କରିବା ପାଇଁ ଲୋକେ ବିଭିନ୍ନ କେମିକାଲର ପ୍ରୟୋଗ କରୁଛନ୍ତି, ଯାହାକି ଅନେକ ରୋଗର କାରଣ ହେଉଛି। ସେହି କେମିକାଲ ମଧ୍ୟରୁ ଗୋଟିଏ ହେଉଛି ଲିକ୍ୱିଡ ନାଇଟ୍ରୋଜେନ୍। ଏହି ଲିକ୍ୱିଡ ନାଇଟ୍ରୋଜେନ୍ କ'ଣ? ଲିକ୍ୱିଡ ନାଇଟ୍ରୋଜେନ୍କୁ ଜାଣିବା ପୂର୍ବରୁ ନାଇଟ୍ରୋଜେନ୍କୁ ଜାଣିନେବା ନିହାତି ଜରୁରୀ। ଆମ ବାୟୁମଣ୍ଡଳରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ରହିଛି। ପୃଥିବୀର ପାଖାପାଖି 8 ଭାଗ ନାଇଟ୍ରୋଜେନ୍ ଗ୍ୟାସ୍ରେ ଭରି ରହିଛି। ଏହା ଗୋଟିଏ ରଙ୍ଗହୀନ ଓ ସ୍ୱାଦହୀନ ଗ୍ୟାସ୍ ଅଟେ। ଯେତେବେଳେ ନାଇଟ୍ରୋଜେନ୍ର ତାପମାତ୍ରା 195.8 ଡିଗ୍ରୀ ତଳକୁ ଚାଲିଯାଇଥାଏ, ସେତେବେଳେ ଏହି ଗ୍ୟାସ୍ଟି ତରଳ ଭାବରେ ପରିବର୍ତ୍ତନ ହୋଇଥାଏ ଏବଂ ବର୍ତ୍ତମାନ ଏହି ଗ୍ୟାସ୍କୁ ଅପ୍ରାକୃତିକ ଭାବରେ ପରିବର୍ତ୍ତନ କରାଯାଉଛି। ତେବେ କେଉଁ ସବୁ ଖାଦ୍ୟରେ ବ୍ୟବହାର କରାଯାଉଛି ନାଇଟ୍ରୋଜେନ୍ ଲିକ୍ୱିଡ, ଆପଣ ଜାଣନ୍ତି କି? ଆଇସ୍କ୍ରିମ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ନାଇଟ୍ରୋଜେନ୍ ଲିକ୍ୱିଡର ବ୍ୟବହାର ହେଉଛି, ଯାହାକି ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ନାଇଟ୍ରୋଜେନ୍ ଲିକ୍ୱିଡର ବ୍ୟବହାର ଆଜିକାଲିର ଟ୍ରେଣ୍ଡ ପାଲଟିଥିବା ବେଳେ ଏହାର ବହୁଳ ବ୍ୟବହାର ଫାୟାର ପାନରେ ମଧ୍ୟ ହୋଇଥାଏ, ଯାହାର ଛୋଟ ପିଲାଙ୍କଠାରୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଏହାଛଡ଼ା ନାଇଟ୍ରୋଜେନ୍ ଲିକ୍ୱିଡର ବ୍ୟବହାର କକଟେଲ, ମକଟେଲକୁ ଆକର୍ଷିତ କରିବା ପାଇଁ ବ୍ୟବହାର କରାଯାଉଛି। ସ୍ୱାସ୍ଥ୍ୟ ପାଇଁ ତେବେ ତାହା କାହିଁକି ବିପଦ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଲିକ୍ୱିଡ ନାଇଟ୍ରୋଜେନ୍ ସେବନ କରିବା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ଲିକ୍ୱିଡ ନାଇଟ୍ରୋଜେନକୁ ବିଶେଷ ଭାବରେ ଖାଦ୍ୟ ସାମଗ୍ରୀର ଧୂଆଁରେ ବ୍ୟବହାର ପାଇଁ କରାଯାଇଥାଏ, ଯାହାଦ୍ୱାରା ଖାଦ୍ୟ ପଦାର୍ଥ ଆକର୍ଷଣୀୟ ଦେଖାଯାଇଥାଏ ଓ ଲୋକେ ଖାଇବାକୁ ଅଧିକ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଏହି ଖାଦ୍ୟ ପଦାର୍ଥଟି ପେଟକୁ କଣା କରିବାରେ ବି ପଛାଇ ନଥାଏ, ଯେପରିକି ପେଟରେ ଯନ୍ତ୍ରଣା, ଛାତି ଜଳାପୋଡ଼ା ହେବା ସହ ମହିଳାମାନଙ୍କ କ୍ଷେତ୍ରରେ ଋତୁସ୍ରାବରେ ଅନିୟମିତତା, ଚୁଟି ଝଡ଼ିବା ଏବଂ ପେଟରେ ଭିତରୁ ରକ୍ତସ୍ରାବର କାରଣ ମଧ୍ୟ ହୋଇଥାଏ ଏହି ନାଇଟ୍ରୋଜେନ୍ ଲିକ୍ୱିଡ। ତେବେ ଏଭଳି କୌଣସି କ୍ଷତି ପହଞ୍ଚାଉଥିବା ପଦାର୍ଥ ଖାଇବା ପୂର୍ବରୁ ଥରେ ଭାବି ନିଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।